ହାଇ ଗାଇସ୍, ଆପଣ ଦେଖିପାରୁଛନ୍ତି ଆମ ପାଖକୁ ଗୋଟେ ସ୍ପ୍ରେ ମେସିନ୍ ଆସିଯାଇଛି। ତ ସ୍ପ୍ରେ ମେସିନ୍ର ପ୍ରୋବ୍ଲେମ୍ କ'ଣ କି ତାର ଆପଣ ଦେଖନ୍ତୁ, ଆପଣଙ୍କର ଆର ଅନ୍ ହେଉଛି, ସ୍ପ୍ରେ ହେଉଛି, ସବୁ ହେଉଛି, ବାସ୍ ଆର ହେଲା କଷ୍ଟମର କହିବା ତାର ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି। ଆର ମେସିନ୍ ଚାର୍ଜ ନେଇପାରୁନି, ଯାହାଫଳରେ କି ସେ ଔଷଧ ଆଉ ପାଣି ଆ ଦେହରେ ପୁରଉଛି, ବିଲକୁ ନେଲା ବେଳକୁ ସ୍ପ୍ରେ କରିବା ପାଇଁ ଯେଉଁ ବ୍ୟାକଅପ୍ ଦିଏ, ତ ସେ ବ୍ୟାକଅପ୍ଟା ତାର ଦେଇପାରୁନି। ଏଇଥିପାଇଁ ଦେଇପାରୁନି, ତା ମେସିନ୍ ଠିକ୍ ସେ ଚାର୍ଜ ହେଇପାରୁନି। ଚାର୍ଜ ହେଇପାରୁନି ବୋଲି ଏଇଟା ବ୍ୟାକଅପ୍ ଦେଇପାରୁନି ଅଛି। ତାକୁ କେମିତି କ'ଣ ରିପେୟାର କରିବେ, କ'ଣ ସବୁ ଷ୍ଟେପ୍ ରହିବ, କି ସବୁ ଠିକ୍ ଆପଣଙ୍କୁ ମୁଁ ଆସନ୍ତୁ ରିପେୟାର କରି ଦେଖାଉଛି, ଭିଡ଼ିଓରେ ବନେଇ ରହିବ। ଆକୁ ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି ହେଇଛି, ପ୍ରାୟ ପ୍ରୋବ୍ଲେମ୍ ଦିଶିଯାଏ, ଆପଣ ଦେଖିଲେ ଦେଖିପାରିବେ। ଦେଖନ୍ତୁ, ଦେଖାଅ କ୍ୟାମେରା ଭଲସେ ଦେଖାଅ। ଦେଖୁଛନ୍ତି ଆପଣ, ଏଇ ଯେଉଁ ପିନ୍ର ଟର୍ମିନାଲ୍ ଯେଉଁ ଅଛି, ପୁରା ରଷ୍ଟ ହେଇଯାଇଛି। ଆପଣ ଦେଖିବେ ପୁରା ରଷ୍ଟ ହେଇଯାଇଛି। ଆଉ କଷ୍ଟମର ଦେଖ, ଚାର୍ଜର ଆଣିକି ଦେଇଛି ମୋତେ। ଦେଖନ୍ତୁ, ତାର ଯେଉଁ ଚାର୍ଜିଂ, ଯେଉଁ ଚାର୍ଜ କରେ ଯେଉଁ ଚାର୍ଜର, ଦେଖ ଚାର୍ଜରଟା ବି ଆଣିକି ଦେଇଛି। ଚାର୍ଜରର କିଛି ବି ନାହିଁ। ଦେଖ, କେବୁଲ ପାଖକୁ ଆସେ, କେବୁଲଟା ଦେଖ, କେବୁଲ ଦେଖ, ଗୋଟିଏ ପଟ କେବୁଲ ଦେଖ ପୁରା ଠିକ୍ ଅଛି। ଆଉ ଏଇଟା ଦେଖ, ପୁରା ମାନେ ରଷ୍ଟ ହେଇଗଲାଣି ସେ କେବୁଲ। ଆପଣ ଦେଖିପାରୁଛନ୍ତି ପୁରା ବ୍ଲାକ୍ ହେଇଗଲାଣି, କାର୍ବନ ଚଢ଼ିଗଲାଣି। ତ ପ୍ରଥମେ ଆପଣ ଆଗେ ଏଇଟା କ'ଣ ପାଇଁ ଚାର୍ଜ ହେଉନି, ମୋତେ କାଇଁ ଲାଗୁଛି ଏଟାକୁ ଏଇ ବୋଧେ ଏଇ କାର୍ବନ ହେଇଯାଇଛି ପିନ୍, ଯାହାଫଳରେ କି ଅସୁବିଧା ହେଉଛି। ତାକୁ ଖୋଲିକି ଆକ୍ଚୁଆଲି ଦେଖିବା କ'ଣ ହେଇଛି। ଯେମିତି ଆପଣ ଖୋଲିବେ, ସ୍କ୍ରୁ ଡ୍ରାଇଭରରେ ଆପଣ ଖୋଲିବେ। ଆମେ ଟିକେ କାମ ଜଲ୍ଦି ଫାଷ୍ଟ ଅଛି। ଟିକେ କ୍ଲିନ୍ କରିଦେବେ ଏମିତି। ଦେଖନ୍ତୁ, ଆର ପ୍ରୋବ୍ଲେମ୍ କରିବେ, ଅଦର କିଛି ଆଦେହରେ ଆପଣ ଏକ୍ସଟ୍ରା ଆଦେହରେ ହାତ ମାରିବେନି, ଅଦର ପ୍ରୋବ୍ଲେମ୍ ଆପଣ ଫସିଯିବେ। ଆପଣ ମନେ ରଖିବେ, ଯେକୌଣସି ପ୍ରୋବ୍ଲେମ୍ ହେଇଛି ଆପଣ ସେଇ ପ୍ରୋବ୍ଲେମଟା କେବଳ ଫାଇଣ୍ଡ ଆଉଟ୍ କରିବେ। ସଫା ହେଇଗଲା। ଏ ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା ଥିଲା ପ୍ରୋବ୍ଲେମ୍ କ'ଣ ହେଇଛି। ଆପଣ ଦେଖିବେ, ଫାଷ୍ଟ କନେକ୍ଟରଟା ଆମକୁ ଖୋଲିବାକୁ ପଡ଼ିବ। ଖୋଲିବା ପୂର୍ବରୁ ଆପଣ ଏଇଠି ଦେଖିବେ, କନେକ୍ଟର ଯେଉଁ କନେକ୍ସନ୍ ଅଛି, ଆପଣ ଦେଖୁଛନ୍ତି କେତେ ରଷ୍ଟ ହେଇଯାଇଛି। ଆପଣ ଦେଖିପାରୁଛନ୍ତି କେତେ ରଷ୍ଟ ହେଇଯାଇଛି। ଏପଟ ପଏଣ୍ଟ, ଏପଟ ପଏଣ୍ଟ ପୁରା ରଷ୍ଟ। ଏ ପିନ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି। ଆଗେ ପ୍ରଥମେ ପିନ୍ଟା ଆପଣ ଚେଞ୍ଜ କରିବେ। ଆପଣ ଯେଉଁ ଷ୍ଟେପ୍ ମୁଁ କହିବି ସେଇ ଷ୍ଟେପ୍ ଫଲୋ କରି ଆପଣ କାମ କରିବେ, ଆପଣ 100% ରିପେୟାର କରିପାରିବେ। କିଛି ଆ ଦେହରେ ବଡ଼ କଥା ନାହିଁ। ଚାଲନ୍ତୁ, ଆପଣ ଖୋଲିକି ଦେଖାଉଛି। ପ୍ରଥମେ ଆପଣ ଦ୍ୱାରା ଆପଣ ମନେ ରଖିବେ ପ୍ରଥମେ କେଉଁ କନେକ୍ସନଟା ଲାଗିଥିଲା। ଆପଣ ଏଇ ତା ଦେହରେ ହାଲକା କେବୁଲ୍ ଲାଗିକି ରହିବ, ଆପଣଙ୍କୁ ଜଣାପଡ଼ିଯିବ କି କେଉଁ ପଟେ କେଉଁ କେବୁଲ୍ଟା ଲାଗିଥିଲା। ଇଜି ହେବ ଆପଣଙ୍କୁ ଶିଖିବା ପାଇଁ। ଦେଖନ୍ତୁ, ଏଟାକୁ କାଟିଦେବେ। କାଟିଲା ପରେ ଦୁଇଟା ତାରକୁ ଗୋଟେ କରିଦେବେ, କାରଣ ଦୁଇଟା ତାର କମନ୍ ହେଇଥିଲା। ଦେଖିପାରୁଛନ୍ତି, ତାର ଦୁଇଟାକୁ ମୁଁ ଏମିତି କାଟିକି ବି ଯୋଡ଼ୁଛି। ଆପଣ ଦେଖୁଛନ୍ତି, ଏକା ତାର ଯୋଡ଼ିକି ରଖିବ ଅଲଗା। ଯୋଡ଼ି ରଖିଲା ପରେ ଏଟା ତ ଅଲଗା ରହିଲା। ତାପରେ ଏଟା ଖୋଲିବେ, ସେପଟେ ଦେଖା ଭଲସେ ଦେଖିପାରୁଛନ୍ତି। ସେଇ ଦେଖୁଛନ୍ତି କନେକ୍ଟର ପରିସ୍ଥିତି କ'ଣ। ଏଇ କନେକ୍ଟର ଆପଣଙ୍କୁ ଲାଗୁଛି ଏ ଚାର୍ଜ ହେଇପାରିବ? ଏଇଟା ଠିକ୍ ସେ କନେକ୍ଟ ହେଇପାରିବନି। କାର୍ବନ ଦେହରେ ପ୍ରପର କାର୍ବନ ଆକୁ ପୁରା ସବୁଆଡ଼େ ଲାଗିଛି ଟୋଟାଲି। ତ ଇଏ ପୁରା ରଷ୍ଟ ହେଇଯାଇଛି। କେମିତି ଆ କରେଣ୍ଟ ପାସ୍ କରିବେ? କରେଣ୍ଟ ପ୍ରପର ଏଟାକୁ ନୂଆ ଲାଗିଲା ପରେ ମୁଁ ଆପଣଙ୍କୁ କହିପାରିବି କ'ଣ ହେଇପାରିବ। ମାର୍କେଟରେ ଏଇଭଳିଆ ତା କନେକ୍ଟର ଆଭେଲେବୁଲ୍ ଅଛି। ଆପଣ ଇଲେକ୍ଟ୍ରୋନିକ୍ ସପ୍ରୁ ଆପଣ ଆଣିବେ। ଦେଖୁଛନ୍ତି, ସେମ୍ ବରାବର ଅଛି, ଟିକେ ଭଲ କ୍ୱାଲିଟିର ଅଛି। ଆପଣ ଆକୁ ଲଗେଇବେ, ଦେଖିବାକୁ ଯେମିତି ଥିଲା ଆପଣ ତାକୁ ଡିଟୋ ସେମିତି ଲଗେଇବେ। ଆପଣ ଦେଖନ୍ତୁ, ମୁଁ ଲଗେଇ ଦେଉଛି। ଲଗେଇଲା ପରେ ଆପଣ ଆକୁ ସ୍କ୍ରୁ ଟାଇଟ୍ କରିଦେବେ। ତ ଭିଡ଼ିଓକୁ ଆପଣ ସ୍କିପ୍ କରିବ ତାହେଲେ ପ୍ରପର୍ ନଲେଜ ଆପଣ ନେଇପାରିବେନି। ମୁଁ ଆଗରୁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଖାଲି ଭାବୁଥିବେ କି ମୁଁ ଏମିତି ସ୍କିପ୍ କରିକି ଦେଖିଦେଇ ପଳେଇବି, ଆପଣ କେବେ ଭଲ ଟେକ୍ନିସିଆନ୍ ହେଇପାରିବେନି। ଯଦି ଆପଣଙ୍କର ସେଇ ଚିନ୍ତାଧାରା ମନରେ ଅଛି, ତାହେଲେ ଆପଣ କେବେ ବି ଟେକ୍ନିସିଆନ୍ ହେଇପାରିବେ ନାହିଁ। ପ୍ରପର୍ ଆପଣଙ୍କୁ ଶିଖିବା। ଦେଖ, ଆମେ ଟ୍ରେନିଂ ନେଇଛୁ, ଆମେ କେତେ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛୁ, ତା ଫଳରେ ଆମେ ଆସିକି ଆଜି ଷ୍ଟେଜ୍ରେ ଠିଆ ହେଇଛୁ। ନା କି ଆମେ ଏମିତି ଖାଲି ଏମିତି ଦେଖିକି ଆମେ କାମ ଶିଖିଯାଇଛୁ। ଆମେ ଆଗରେ ଟ୍ରେନିଂ ନେଇଛୁ, ଡିଟେଲ୍ ଆ ବିଷୟରେ କନସେପ୍ଟ ଆମେ କ୍ଲିୟର, ତାପରେ ଆମେ ଆକୁ କାମ କରୁଛୁ। ଆଉ ଲଜିକ୍ ଆମେ ବୁଝିଛୁ, ଯେଉଁଟାକି ଆଜି ଆମେ କରିପାରୁଛୁ। ଆପଣ ଯଦି ଲଜିକ୍କୁ ବୁଝିବାକୁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ କାମ କେମିତି ଶିଖିବାକୁ ଚାହୁଁଛନ୍ତି, ମାନିକି ଚାଲନ୍ତୁ ଛାତ ଉପରୁ ଆପଣଙ୍କୁ ଯିବାର ଅଛି, ଆପଣ ଗୋଟେ ପାହାଚ ପରେ ଗୋଟେ ପାହାଚ ଆପଣଙ୍କୁ ଚଢ଼ିଲେ ଆପଣ ଠିକ୍ସେ ଚଢ଼ିପାରିବେ, ବୁଝିଲେ କି? ତ ଜିନିଷଟା ହେଲା ସେଇଆ। ତ ଆପଣଙ୍କୁ ପ୍ରପର୍ ତାପରେ ଯାଇକି ଆପଣ ଜାଣିବେ। ଆପଣ ଏ ସ୍କିପ୍ କରିବେ, ହୁଏତ ନ ଜାଣିପାରନ୍ତି। ମୁଁ ଦେଖିପାରୁଛନ୍ତି ତାରଗୁଡ଼ା ପୁରା କାର୍ବନ ହେଇଯାଇଛି। ତ ତାରଗୁଡ଼ା କାର୍ବନ ହେଇଯାଇଛି, ମୁଁ ତାକୁ ଭଲସେ ରାମ୍ପି ଦେଉଛି। ନ ରାମ୍ପିଲେ ଏଇଟା ସୋଲ୍ଡିଂ ଠିକ୍ସେ ଲାଗିବନି। ଆପଣ ଟିକେ ଭଲସେ ରାମ୍ପି ଦେବେ। ରାମ୍ପି ଦେଲା ପରେ ଏଇଟା ସବୁ କନେକ୍ସନ୍ କରିଦେବେ। କନେକ୍ସନ୍ କଲା ପରେ ଆପଣ କେମିତି ସେ ତାର ସହିତ ମୁଁ ତାକୁ କନେକ୍ସନ୍ ଗୁଡ଼ା କରୁଛି ସବୁ ଯାକ ଏମିତି ଆରାମସେ ରାମ୍ପି ଦେବେ। ରାମ୍ପି ସାରିଲା ପରେ ତାକୁ ଭଲସେ ସୋଲ୍ଡିଂ କରିଦେବେ। ଆଗେ ସୋଲ୍ଡିଂ କରିଦେବେ।
ଏ ତାରଟାକୁ ସୋଲ୍ଡିଂ କରିଦେବେ। କରାହେଉଛି। ଆପଣ ସେଟା ସବୁବେଳେ ମନେ ରଖିବେ, ବାର ବାର କହୁଛି, ଯଦି ଆପଣ ମନେ ରଖିବେ ନା, ମାର୍କର ମାରିଦେବେ। ଦେଖନ୍ତୁ, ହେଲା ଆମର ମାଇନସ୍ ସାଇଡ଼୍ଟା, ଏଟା ହେଲା ପ୍ଲସ୍ ସାଇଡ଼୍ଟା। ପ୍ଲସ୍ ସାଇଡ଼୍ ଦେଖିବେ କେମିତି ସୋଲ୍ଡିଂ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସୋଲ୍ଡିଂ ହେଲା। ସୋଲ୍ଡିଂ ହେଲା ପରେ ଦେଖିବେ ଚାର୍ଜରର କଣ୍ଡିସନ୍। ଆପଣ ସିରିଜରେ ଦେବେ। ଦେଲା ପରେ ଦେଖିବେ ଚାର୍ଜର ଲାଇଟ୍ ଆସିଯାଉଛି। ସେ ଯଦି ଆପଣ ଏଠି ଦେଖିବେ, ଚାର୍ଜର ବର୍ତ୍ତମାନ ତା ପିନ୍ ତା ଇଏ ତ ତା କନେକ୍ଟରଟା ଆକ୍ଚୁଆଲି ସେ ଛିଡ଼େଇ ଦେଇଛି। ଚାର୍ଜର ଦେଖୁଛନ୍ତି, ପାୱାର ଆସିଯାଇଛି। ଆପଣ ଦେଖିବେ, ଏଠି ରେଡ଼୍ ଅଛି, ଏଇଟା ଗ୍ରୀନ୍ ହେଇଯାଏ ଚାର୍ଜ ହେଲେ। ଦେଖିଲେ, ଆର କନେକ୍ଟରଟାକୁ ସେ ଲୋକ ଅଲରେଡ଼ି କାଟି ଦେଇଛି। ତ ଆପଣ ମୁଁ ଏଇ ତାର ଅଛି ତା ପ୍ଲସ୍ ମାଇନସ୍, ଆପଣ ଦେଖିକି ଲଗେଇବେ। ପ୍ଲସ୍ ମାଇନସ୍ ମୁଁ ଦେଖିକି ଲଗାଉଛି, ଆପଣ ବି ଦେଖନ୍ତୁ। ଦେଖିବା ଦେହରେ ତାର ନୂଆ ଚାର୍ଜର ଅଛି। ନୂଆ ଚାର୍ଜର ଆକ୍ଚୁଆଲି ତା ଦେହରେ ପାୱାର ଦେଉଛି। ପାୱାର ଦେଲା ପରେ ଆପଣ ଦେଖିବେ ପାୱାର ଆସିଯାଇଥିବ। ପାୱାର ଆସିଗଲା। ତାପରେ ଗୋଟେ ପ୍ଲଗ୍ ଇନ୍ କରି ଦେଖିବା। ଆପଣ ଦେଖିବେ, ନୂଆ ଚାର୍ଜର ଲଗେଇଲା ପରେ ଚାର୍ଜ ଯେଉଁ ଚାର୍ଜିଂ ପ୍ରୋବ୍ଲେମ୍ ଥିଲା, ଆପଣ ଦେଖିବେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇସାରିଛି। ଆମର ଗ୍ରୀନ୍ ଥିଲା, ଆପଣ ଦେଖିବେ ରେଡ଼୍ ହେଇଯାଇଛି। ବର୍ତ୍ତମାନ ବ୍ୟାଟେରୀ ଆମର ଚାର୍ଜିଂ ନେଉଛି। ଏଠି ଆପଣ ଯଦି ମାପିବେ ମଲ୍ଟି, ଏଠି ଦେଖନ୍ତୁ, ମଲ୍ଟିମିଟର ମାପୁଛି। ମଲ୍ଟିମିଟର ଏଠି ପାଖରେ ରଖ। ଆପଣ ଏଠି ମଲ୍ଟିମିଟର ଦେଖନ୍ତୁ, ମୁଁ ମାପିକି ଦେଖାଉଛି। ଦେଖନ୍ତୁ, ଏଇଠି ମାପିବେ। ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, 12 ଭୋଲ୍ଟ ଦେଖାଉଛି। ଦେଖିବେ, ଏଠି ଆପଣ 12 ଭୋଲ୍ଟ ଦେଖେଇବ। ଦେଖିଲେ ଆପଣ, 13 ଭୋଲ୍ଟ ସମଥିଙ୍ଗ ଦେଖାଉଛି। ତାମାନେ ଆମର ଏଠି ବ୍ୟାଟେରୀକୁ ଚାର୍ଜ କରିବା ପାଇଁ SMPSରୁ ଆମର 13 ଭୋଲ୍ଟ ବାହାରୁଛି, ଯେଉଁଟାକି ବ୍ୟାଟେରୀ ଚାର୍ଜ କରୁଛି। ଆପଣ ଦେଖିପାରୁଛନ୍ତି, ଯେଉଁ ଚାର୍ଜିଂ ସିଚୁଏସନ୍ ପ୍ରୋବ୍ଲେମ୍ ଥିଲା, ଆପଣ ଦେଖିପାରୁଛନ୍ତି। ଆପଣ ଏମିତି ଆପଣଙ୍କୁ ରିପେୟାର କରିପାରିବେ ବହୁତ କମ୍ ସମୟ ଭିତରେ, ବହୁତ ଇଜି ୱେରେ। ତ ଏମିତି କିଛି ଡରିବାର ନାହିଁ। ଆପଣ ଆମ ଚ୍ୟାନେଲ୍ ଏମିତି ଯୋଡ଼ି ଯୋଡ଼ି ରୁହନ୍ତୁ। ଆଉ ଏଇସବୁ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ବହୁତ ସାରା ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ, ବହୁତ ସାରା ଆପଣଙ୍କର ଇଲେକ୍ଟ୍ରିକାଲ ଉପରେ ବି ଆପଣଙ୍କୁ ନଲେଜ ମୁଁ ଭରପୁର ଦେବି। ମୋ ପାଖରେ ଯେତିକି ନଲେଜ ଅଛି, ମୁଁ ଆପଣଙ୍କୁ ଭରପୁର ଦେବି। ଏଇସବୁ ଫିଲ୍ଡରେ ଆପଣଙ୍କୁ ମାହିର ବନେଇଦେବି, ସେତିକି ମୋ ପାଖରେ କାବିଲିୟତ ଅଛି। ଆପଣ ଯଦି ପ୍ରକୃତରେ ଲାଗୁଛି କି ହଁ, ମୁଁ ଆପଣଙ୍କୁ ନୂଆ ଟେକ୍ନିସିଆନ୍ କରେଇ ପାରିବି ଆଉ ଏଇ ଇଲେକ୍ଟ୍ରିକ୍ ଫିଲ୍ଡରେ ଆପଣଙ୍କୁ ଗୋଟେ ନଲେଜ ଦେଇପାରିବି, ତାହେଲେ ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ ସେଇମାନଙ୍କ ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ସବୁ ଫିଲ୍ଡରେ ମେକାନିକ୍ ହେବା ପାଇଁ। ଆଉ ବାସ୍ ଏତିକି କହିକି ଆଜିର ଭିଡ଼ିଓ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଦେଖୁଛନ୍ତି, ସେଇ ଚାର୍ଜରଟା ଆକ୍ଚୁଆଲି ଖରାପ, ଲଗେଇଲା ବେଳକୁ ସ୍ପାର୍କ ମାରୁଥିଲା। ତ ନୂଆ ଚାର୍ଜର ଲଗେଇଲା ପରେ ଏଇଟା ସର୍ଟ ଆଉଟ୍ ହେଇଗଲା। ପ୍ଲସ୍ ତାର ଏଇ ଯେଉଁ କନେକ୍ଟରଟା ଆପଣ ଦେଖୁଛନ୍ତି, ଏଇ କନେକ୍ଟରଟା ହିଁ ଖରାପ ଥିଲା। ଏ କନେକ୍ଟରଟା ଆପଣ ଲଗେଇଦେଲା ପରେ ଏ ଆମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇସାରିଛି। ଆପଣ ଏମିତି କରିପାରିବେ। ତ ଆମ ପିଲା ଏବେ ତାକୁ ନା ଖପେଇବ। ଖପେଇବା ଦାୟିତ୍ୱ ଆପଣଙ୍କର, କାରଣ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଦେଖେଇବି। ଏଗୁଡ଼ା ବହୁତ ଟାଇମ୍ ନେଇଯାଏ ବୋଲି ମୁଁ ଏଇଟା କରେନି। ତ ଆପଣ ଏସବୁ ଜିନିଷ ଟିକେ ଆଡ଼ଜଷ୍ଟ କରିବେ। ଆଉ ଯେଉଁମାନେ ଲାଇକ୍ କରିଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦିଲରୁ ଆଉ ଥରେ ଧନ୍ୟବାଦ ସେଇ ଭାଇମାନଙ୍କୁ ଯେ ମୋତେ ଏତିକି କୋଅପରେଟ୍ କରୁଛନ୍ତି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ଭାଇମାନେ ମୋତେ ଏଇ ଲାଇନ୍ରେ ଦେଖନ୍ତୁ, ଆମେ ତ ବହୁତ କଷ୍ଟ କରିକି ଲାଇଫ୍ରେ ଏସବୁ ଜିନିଷକୁ ଶିଖିଛୁ, ହେଲେ ଆପଣଙ୍କ ପାଇଁ ଏଇ ଯେଉଁ ୟୁଟ୍ୟୁବ୍ ଗୋଟେ ଜରିଆ ଅଛି କି ଆପଣ ବି ଆକୁ କ୍ୟାରିୟର ବନେଇ ପାରିବେ। ତ ଆମ ଟାଇମ୍ରେ ଏସବୁ ନଥିଲା। ତ ଆପଣ ଯଦି ଏଇ ଟାଇମ୍ରେ ଆପଣ ଯଦି ଏଇ ଟ୍ରେନିଂ ଗୁଡ଼ା, ଏଇସବୁ ଜିନିଷ ଯଦି ନ ଶିଖିବେ, ଏତେ ଅପରଚୁନିଟି ଆପଣଙ୍କୁ ମିଳୁଛି, ଆପଣ ଯଦି ବେନିଫିଟ୍ ନ ନେବେ, ତାହେଲେ